କଟକରେ ଉଦ୍ଘାଟିତ ହୋଇଛି 61ତମ ବାସ୍କେଟବଲ ଚାମ୍ପିୟନସିପ୍ ପ୍ରତିଯୋଗିତା। ତେବେ ନାଲକୋ କପ୍ ଷ୍ଟେଟ୍ ବାସ୍କେଟବଲ ଚାମ୍ପିୟନସିପ୍ 4 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ରେ ସିନିୟର ବିଭାଗରେ ଉଭୟ ମହିଳା ଏବଂ ପୁରୁଷ ଦଳ ଭାଗ ନେଇଛନ୍ତି। ଏହି ଚାମ୍ପିୟନସିପ୍ରୁ ଜାତୀୟ ସ୍ତରୀୟ ଚାମ୍ପିୟନସିପ୍ ପାଇଁ ଟିମ୍ ଚୟନ କରାଯିବ।
କଟକରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ବାସ୍କେଟବଲ ଚାମ୍ପିୟନସିପ୍। ବୁଧବାର ସନ୍ଧ୍ୟାରେ କଟକ ବାସ୍କେଟବଲ ଗ୍ରାଉଣ୍ଡରେ 61ତମ ନାଲକୋ କପ୍ ବାସ୍କେଟବଲ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ଏହି ଚାମ୍ପିୟନସିପ୍ରେ ଉଭୟ ସିନିୟର ବିଭାଗରେ ପୁରୁଷ ଓ ମହିଳା ଦଳ ଭାଗ ନେଇଛନ୍ତି। ପୁରୁଷ ବିଭାଗରେ ରାଜ୍ୟରୁ 31 ଦଳ ଭାଗ ନେଇଥିବା ବେଳେ ମହିଳା ବିଭାଗରେ ଭାଗ ନେଇଛନ୍ତି 16ଟି ଦଳ। ଡିସେମ୍ବରରେ ପଞ୍ଜାବରେ ହେବାକୁ ଥିବା ଜାତୀୟ ସ୍ତରୀୟ ଚାମ୍ପିୟନସିପ୍ ପାଇଁ ଏହି ଚାମ୍ପିୟନସିପ୍ରୁ ଓଡ଼ିଶା ଦଳର ଖେଳାଳି ଚୟନ କରାଯିବ।
ସିନିୟରର ମେନ୍ ଆଣ୍ଡ ଓମେନ୍ ଉଭୟ ବିଭାଗ ଲାଗି ପ୍ରତିଯୋଗିତା ଆୟୋଜନ କରାହେଉଛି। ଇଏ ଆଜି ଆରମ୍ଭ ହୋଇ 30 ତାରିଖରେ ସରିବ। ଏଥିରେ ଓଡ଼ିଶା ଟିମ୍ ବଛାଯିବ ଏବଂ ଯେଉଁମାନେ ଏଥିରେ ସିଲେକ୍ସନ୍ ପାଇବେ, ସେମାନେ 70ତମ ସିନିୟର ନ୍ୟାସନାଲ୍ ବାସ୍କେଟବଲ୍ ଚାମ୍ପିଅନସିପ୍, ଯାହାକି ପଞ୍ଜାବର ଲୁଧିଆନାଠାରେ ଡିସେମ୍ବର 21ରୁ 28 ତାରିଖ ଅନୁଷ୍ଠିତ ହେବ।
ଅନ୍ୟ କ୍ରୀଡ଼ା ଭଳି ବାସ୍କେଟବଲ ପ୍ରତି ପିଲାମାନେ ଅଧିକ ଆକୃଷ୍ଟ ହେବା ପାଇଁ ଓଡ଼ିଶା ବାସ୍କେଟବଲ ଆସୋସିଏସନ ପକ୍ଷରୁ ବିଭିନ୍ନ ସମୟରେ ବହୁ ଖେଳର ଆୟୋଜନ କରାଯାଉଛି। ତେବେ ଏହି ଷ୍ଟେଟ୍ ଚାମ୍ପିୟନସିପ୍ରେ ଭାଗ ନେଇଥିବା ଖେଳାଳିମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଟାର୍ଗେଟ୍ ତ ଅଛି ଫାଇନାଲ୍ସ ଖେଳିବା ପାଇଁ, ବଟ୍ ଆମେ ଚାହୁଁଛୁ କେମିତି ଭଲ, ମାନେ ଭଲ ପ୍ରଦର୍ଶନ କରିକି ଭଲସେ ଯେମିତି ଟିମ୍ର ନାଁ ବଡ଼ ହଉ ଆଉ ଭଲସେ ଖେଳିକି ଯିବୁ।
ହଁ, ଏକ୍ସପେକ୍ଟେସନ୍ ଅଛି କି ଆମେ ଫାଇନାଲକୁ ଯିବୁ ନିଶ୍ଚିତ। ଆଉ we should try our best to go it, we should do it. OSC ଟିମ୍ଟି ରହିବ ସେ, କାରଣ ସେ ଆମଠୁ ବହୁତ senior. We should try the best, let's see what happens. ଆମେ ତ ସବୁବେଳେ ସକାଳେ ରାତିରେ ପ୍ରାକ୍ଟିସ୍ ଦୁଇ ଟାଇମ୍ ହେଉଛି ଆଉ we do hard practice to win it. Let's see what happens in the beginning.
ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଚାମ୍ପିୟନସିପ୍ ଆସନ୍ତା 30 ତାରିଖରେ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।